ନମସ୍କାର ଏବଂ ସର୍ଟ ନୋଟିସ୍ ଭିତରେ ଆପଣମାନେ ସମସ୍ତେ ଆମକୁ ସହଯୋଗ କରିବା ପାଇଁ ପହଞ୍ଚିଥିବାରୁ ଆପଣ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଦେଖନ୍ତୁ ଆଜ୍ଞା, ମହିଳା ସଶକ୍ତିକରଣ ଦିଗରେ ଓଡ଼ିଶା ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଛି। ଓଡ଼ିଶା ରାଜ୍ୟ ସରକାରଙ୍କର ମିଶନ ଶକ୍ତି ବିଭାଗ ଅଣ୍ଡରରେ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ଆଜି କାମ କରୁଛନ୍ତି, ମହିଳା ସଶକ୍ତିକରଣକୁ ସେମାନେ ଗୋଟିଏ ନୂଆ ଦିଗ ଦେଇଛନ୍ତି, ନୂଆ ଦିଶା ଦେଇଛନ୍ତି ଏବଂ ମହିଳା ସଶକ୍ତିକରଣକୁ ସେମାନେ ଗୋଟିଏ ଉଚ୍ଚ ସୋପାନରେ ନେଇକି ପହଞ୍ଚାଇଛନ୍ତି। ଆଜି ମହିଳା ସଶକ୍ତିକରଣ କେବଳ ଗୋଟିଏ ସ୍ଲୋଗାନ ହୋଇ ରହିନାହିଁ, ତାହା ବାସ୍ତବରେ ଗୋଟିଏ ସାମାଜିକ ବିପ୍ଳବର ରୂପ ନେଇଛି। ଓଡ଼ିଶାରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ନେଇ ଗୋଟେ ସ୍ୱତନ୍ତ୍ର ବିଭାଗ ଗଠନ କରାଯାଇଛି, ମିଶନ ଶକ୍ତି, ଏବଂ ସେଇ SHG ବିପ୍ଳବ ଯେଉଁଟା ଓଡ଼ିଶାରେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଚାଲିଛି, ତାହା କେବଳ ଭାରତବର୍ଷରେ ନୁହଁ, ସମଗ୍ର ବିଶ୍ୱରେ ଗୋଟିଏ ଉଦାହରଣ ସୃଷ୍ଟି କରିପାରିଛି। ଆଜି 6 ଲକ୍ଷ ଗ୍ରୁପରେ 70 ଲକ୍ଷ ପାଖାପାଖି ମହିଳା, ଯେଉଁମାନେ ଘରର ଏରୁଣ୍ଡି ବନ୍ଧ ଡେଇଁ, ଯେଉଁମାନେ ତାଙ୍କର କିଚେନର ଚାରି କାନ୍ଥରୁ ବାହାରି ବିଭିନ୍ନ ପ୍ରକାର କାମରେ ନିଜକୁ ନିୟୋଜିତ କରିଛନ୍ତି, ଓଡ଼ିଶାର ବିକାଶ ଧାରାରେ ନିଜକୁ ସାମିଲ କରିଛନ୍ତି ଏବଂ ସମାଜରେ ଯେଉଁ ପରିବର୍ତ୍ତନ ଆସିବ ତାର ମୁଖ୍ୟ ବାର୍ତ୍ତାବହ ସାଜିଛନ୍ତି ଏହି ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ। ଆପଣ ଯଦି ଦେଖିବେ ତେବେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ୱାର୍ଡ଼ରେ, ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡ଼ରେ, ବିଭିନ୍ନ ଗାଁରେ ସବୁଠି ଆଜି SHG ମାଆମାନେ ରହିଛନ୍ତି, ଯେଉଁମାନେ ପାଖାପାଖି ସରକାରଙ୍କର 20ଟା ବିଭାଗରେ ଆଜି କାମ କରୁଛନ୍ତି ଏବଂ କେତେ ମା ଆଜି ସ୍ୱୟଂ ସହାୟିକା ଗୋଷ୍ଠୀରୁ କାମ ଆରମ୍ଭ କରି ଉଦ୍ୟୋଗୀରେ ମଧ୍ୟ ପରିଣତ ହୋଇପାରିଛନ୍ତି। ତେବେ ଆଜିର ଏହି ପ୍ରେସ୍ ମିଟ୍ର କାରଣ ହେଲା, ଆପଣ ସମସ୍ତେ ଜାଣିଛନ୍ତି ଯେ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରି ନିଜର ପାରଦର୍ଶିତା ଦର୍ଶାଇଛନ୍ତି ଏବଂ ସାଧାରଣ ଜନସାଧାରଣଙ୍କ ଠାରୁ ସେମାନେ ସବୁବେଳେ ପ୍ରଶଂସା ସାଉଁଟିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଦୁଃଖ ପରିତାପର ବିଷୟ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ବିକାଶ ବା ଉନ୍ନତି ପସନ୍ଦ ଆସୁନାହିଁ କିମ୍ବା ସେମାନେ ମହିଳାମାନଙ୍କ ପ୍ରତି ଅସହିଷ୍ଣୁ ହେଉଛନ୍ତି, ଯେଉଁଥିପାଇଁ କି ଆପଣ ଦେଖୁଥିବେ ଗୋଟେ ରେଗୁଲାର ଇଣ୍ଟରଭାଲରେ ପ୍ରାୟତଃ ସେହି SHG ମାଆମାନଙ୍କୁ ସେମାନେ ନିନ୍ଦା ଦେଉଛନ୍ତି, ଅପମାନିତ କରୁଛନ୍ତି ଏବଂ